ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଦିଟା ଆଖିରେ କେବେ ବିଶ୍ୱକୁ ଦେଖିବନି, ଗୋଟିଏ ଆଖିରେ ଦେଖିବ।
ହଁ।
କେହି ବି ହୁଅନ୍ତୁ, ଯୋଉଠି ଦିଟା ଆଖିରେ ଦେଖିବ ମଣିଷ ଦେଖେ ସବୁ ଭୁଲ ହେଇଯାଏ।
ହଁ। ହଁ।
ଦ୍ୱିମତ କୌଣସି କଥା ଏକ ଏକ ଭାବ।
ହଁ।
କିନ୍ତୁ କୁନ୍ତୀଙ୍କ ପାଖରେ ଭାବନା ଏକ ନୁହେଁ, ଇଏ ଯାଇପାରିବେ ନାହିଁ।
ହେଇରି। ନା।
ଭୀମ ଯାଇଥାନ୍ତେ ଡାକିବା ପାଇଁ, ଭୀମ ମଧ୍ୟ ଧର୍ମ କାହାକୁ ଯାଇପାରିବେନି।
ହଁ।
କାହିଁକି?
କାହିଁ ସାରେ?
ଇଏ ଭାବୁଛି ମୁଁ ହଉଛି ସର୍ବଶ୍ରେଷ୍ଠ ବୀର ଏ ପାଞ୍ଚ ଭାଇଙ୍କ ଭିତରେ, ମୁଁ ଯାହା କରିପାରେ ପାଞ୍ଚ ଭାଇ କେହି କରିପାରିବେ।
ଅହଙ୍କାରିଆଟା ଆଉ। ନା।
ଏକଥା ଭୀମ ଭାବେ।
ଭୀମ ଭାବେ।
ଅର୍ଜୁନ ଯାଇପାରିଥାନ୍ତେ, କିନ୍ତୁ ଅର୍ଜୁନ ମନରେ ଗୋଟିଏ ଇଚ୍ଛା କଣ, ମୁଁ ହଉଛି ସର୍ବଶ୍ରେଷ୍ଠ ଗାଣ୍ଡିବଧାରୀ।
ଥାନ୍ତେ। ବା ବା ବା।
ନା ନାଇଁ?
ହଁ।
ଅହଂ ହି ଅର୍ଜୁନ ନାମ ଦସ୍ୟ ମେ ଧନୁ।
ବା ବା ବା।
ମୁଁ ଅର୍ଜୁନ, ମୋ ହାତରେ ଗାଣ୍ଡିବ ଧନୁ, ମୁଁ 7 ଦିନ ଧନୁ ହୁଳରେ ପୃଥିବୀ ଧରିଛି,
ଏ ହେ।
ମୁଁ କଣ କରିବି, ରାଘବ ଦିବି ଜାଣିଛି।
ବା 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 ବା।
ଇଏ ଭାବନା କାହା ପାଖରେ
ଅର୍ଜୁନ ପାଖରେ।
ଯାଇପାରିବ ନାହିଁ।
ନା ନା।
ଧର୍ମ ପାଖକୁ ଯିବାରେ ସ୍ୱଚ୍ଛ ପବିତ୍ର ହେବାକୁ ପଡ଼ିବ।
ନିଶ୍ଚିନ୍ତ ସାରେ।
ନକୁଳ ଯାଇପାରିବନି।
ନା ନା।
କାହିଁକି ନା ନକୁଳ ଭାବେ ଇଏ ପାଞ୍ଚ ଭାଇଙ୍କ ଭିତରେ ସବୁଠୁ ସୁନ୍ଦର ଭାଇ ହଉଛି ମୁଁ।
କାହିଁ ସାରେ?
ସୁନ୍ଦର ଭାଇ ଜଗତରେ କେହି ନାହାନ୍ତି। ଇଏ ହଉଛି ନକୁଳ ମନର ଭାବନା।
ଆଚ୍ଛା ଆଚ୍ଛା।
ସହଦେବ ଯାଇଥାନ୍ତେ,
ଯାଇଥାନ୍ତେ।
ସହଦେବର ତ୍ରୁଟି କଣ ତ୍ରୁଟି?
ହଁ।
ଆକୁ ସବୁ ଜଣା, ଆକୁ ଇଏ କହିପାରନ୍ତି, ଇଏ କହିବେନି।
ସବୁ ଜଣା। ସବୁ ଜଣା। କହିପାରନ୍ତି ନା।
ଯଦି ପଚରାଯାଏ ବାବୁ କଣ ଘଟଣା କଣ, ସେ ବର୍ଣ୍ଣନା କହିବନି।
ହଁ। ଇଏ ପଚରାଟା ଆଉ।
ଇଏ ପଚାରିଲେ ସହଦେବକୁ କହିବ କହିବ
ଏଇରେ ସତରେ ଆଉ।
ସବୁ ଜାଣେ।
ହଁ।
ଏଇ ତ୍ରୁଟି ପାଇଁ ଇଏ ମଧ୍ୟ ଧର୍ମ ଆଗକୁ ଯାଇପାରିବେ ନାହିଁ। ତାହେଲେ କିଏ ଯିବ?
କିଏ ଯିବ ସାରେ?
କୁନ୍ତି। କୁନ୍ତି କୁନ୍ତି କୃଷ୍ଣଙ୍କ ପାଖରେ ପହଞ୍ଚିଲା, କହିଲା ତୁ ଯାଇ ଡାକି ଆଣେ, ଡେରି ହେଲାଣି, ଡେରି ହେଲାଣି, ଅଭିଷେକ କରାଯିବ।
କୁନ୍ତି ସାରେ।
ତେଣୁକରି ସେ ବର୍ତ୍ତମାନ ଅପେକ୍ଷମାଣ ପରିସ୍ଥିତିରେ ଦଣ୍ଡାୟମାନ, ଆଉ କାଳ ବିଳମ୍ବ କର ନାହିଁ।
ହଁ।
ଅଗତ୍ୟା କୃଷ୍ଣଚନ୍ଦ୍ର ବାଧ୍ୟ ହେଲେ ଯୁଧିଷ୍ଠିରଙ୍କ ପାଖକୁ ଯିବା ପାଇଁ। ଯେତେବେଳେ ଯୁଧିଷ୍ଠିରଙ୍କ ପାଖରେ କୃଷ୍ଣ ପହଞ୍ଚନ୍ତି, ଯୁଧିଷ୍ଠିର ନିରାଡମ୍ବର ପୋଷାକ ପିନ୍ଧିଛନ୍ତି, ରାଜକୀୟ ପରିପାଟୀ ତାଙ୍କଠି ନାହିଁ।
ହଁ। ନା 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 ନା।
ଆଲୋକକୁ ପଛ କରିକିରି ବସିଛନ୍ତି,
ହଁ ହଁ।
ପଛପଟରେ ଆଲୋକ ପତ୍ରିକା ଜଳୁଛି, ଅନେଇକିରି ବସିଛନ୍ତି,
ହଁ ହଁ। ବାহ।
ଆଖିରୁ ଧାର ଧାର ଲୁହ ଗଡୁଛି। ଭଗବାନ କୃଷ୍ଣ ପହଞ୍ଚିଗଲେ।
ହେଇରି।
ହେଲେ ପହଞ୍ଚିଗଲେ, ଛାଇଟା ପଡ଼ିଗଲା ଆଗକୁ।
ଓହୋ।
ଆଗକୁ ପଡ଼ିଗଲା, ଯୁଧିଷ୍ଠିର ଜାଣିଲେ କିଏ ଆଇଛି।
ହେଇରି।
ଛାଇ ଅନୁଭୂତ ହେଲା ଏ କିଏ ଆଇଛନ୍ତି। ସେ କିଏ?
କିଏ ସାରେ?
ଜାଣିଲେ କିଏ ଆସିଛନ୍ତି। କୃଷ୍ଣ ବୁଲି ପଡ଼ିଲେ, ବୁଲି ପଡ଼ି ଯୁଧିଷ୍ଠିରଙ୍କୁ ପ୍ରଣାମ କରିବାକୁ ଯାଆନ୍ତି, କାରଣ କୃଷ୍ଣଙ୍କଠୁ ବୟସରେ ବଡ଼ ଯୁଧିଷ୍ଠିର।
ହେଇରି।
ପ୍ରଣାମ କରେଇଦେଲେ ବି ଯୁଧିଷ୍ଠିର ପଳେଇଗଲେ।
ବାବା।
ହେଲେ ପ୍ରଣାମ କଲେ ତୋର ସ୍ଥାନ ବକ୍ଷ।
ତମେ ମୋଠୁ ବୟସରେ, ମୁଁ ତମଠୁ ବୟସରେ ବଡ଼, ଏହା ସତ୍ୟ। ହେଲେ ତମ ଭଳି ମହାନ ପୁରୁଷ ମତେ ପ୍ରଣାମ କରିବା ଦରକାର ନାହିଁ।
ଦରକାର ନାହିଁ।
କୋଳେଇ ନେଇଛନ୍ତି, ହାତ ଯୋଡ଼ି ଦେଇଛନ୍ତି। ଶ୍ୟାମା
ହଁ।
କୃଷ୍ଣ ହାତ ଯୋଡ଼ିଛନ୍ତି। ସଖା, ଆସ।
ଆସ।
ଆସ, ଡେରି ହେଇଗଲାଣି, ଆସ।
ସଖା ଆସ।
ସମୟ ଗଡ଼ି ଯାଉଛି, ଆସ ସଖା, ଆଉ କାହିଁକି ବିଳମ୍ବ କରୁଛ? ପିନ୍ଧ ପିନ୍ଧ, ରାଜକୀୟ ପରିପାଟୀ ପିନ୍ଧ। ଆଜି ତମେ ଅନେକ ଦିନ ଅଭୀପ୍ସା ତମର ପୂର୍ଣ୍ଣ ହେଇଛି, ତମର ମନୋରଥ ଆଜି ପରିପୂର୍ଣ୍ଣ ହେଇଛି। ତମେ ଆଜି ରାଜସିଂହାସନରେ ସମ୍ରାଟ ପଦରେ ଅଭିଷିକ୍ତ ହବ। ସମସ୍ତେ ଆପେକ୍ଷମାନ ପରିସ୍ଥିତିରେ ଦଣ୍ଡାୟମାନ, ଦ୍ରୌପଦୀ ପଟବସ୍ତ୍ର ପରିହୀନା, ପଞ୍ଚଭାଇ ରାଜକୁମାର ବେଶରେ ବିଭୂଷି। ମା ବୁଢ଼ୀଟା ଅନେକ ଦିନର ସ୍ୱପ୍ନ ଦେଖୁଥିଲା, ଆଜି ତା ସ୍ୱପ୍ନ ସାକାର ହେଇଛି। ଆସ
ଆସ।
ଡାକୁଛନ୍ତି କିଏ? ଭଗବାନ କୃଷ୍ଣ। ଯୁଧିଷ୍ଠିର କଣ କହୁଛନ୍ତି ଆପଣ କଥା ହବ ହୁଅନ୍ତୁ। ହେ ସଜ୍ଜନ ବର୍ଗ, ହେ ପରିବାର ବର୍ଗ, ହେ ପଣ୍ଡିତ ବର୍ଗ,
ବାବା
ଆପଣଙ୍କର ମାରେ ଯୁଧିଷ୍ଠିର ରାଜା ହେବେ।
କହୁନ। ଆଚ୍ଛା।
ଡାକୁଛନ୍ତି ଭଗବାନ କୃଷ୍ଣ, କିନ୍ତୁ ଯୁଧିଷ୍ଠିର ହାତ ଯୋଡ଼ି
ବାବା।
କହିଲେ, ମୁଁ ନିଶ୍ଚିତ ରାଜା ହେବି, କିନ୍ତୁ ମୁଁ କେତୋଟି କଥା ପଚାରିବି, ମୋ କଥା ଉତ୍ତର ଦେଇପାରିବ ଯଦି ମୁଁ ରାଜା ହେବି।
ହେବି।
ଆଚ୍ଛା କୁହ କୃଷ୍ଣ, ମୁଁ ରାଜା କାହାକୁ ନେଇକି ହେବି?
ମୁଁ ରାଜା କାହାକୁ ନେଇକିରି ହେବି? ପ୍ରଜାଙ୍କୁ ନେଇକିରି ହବ କି?
ପ୍ରଜାଙ୍କୁ ନେଇକି ରାଜା ତମେ?
ହଁ।
ଯୋଉ ରାଜ୍ୟରେ ପ୍ରଜା ନାହାନ୍ତି ସେ ରାଜ୍ୟରେ ରାଜାର ଆବଶ୍ୟକତା କଣ ଅଛି କି?
କିଛି ଆବଶ୍ୟକ ନାହିଁ। ନା ନା।
ଆଚ୍ଛା, ଯୋଉଠି ରାଜା ରହିବେ ସେଠି ପ୍ରଜା ନିହାତି ରହିବା ଦରକାର।
ନିଶ୍ଚିନ୍ତ।
ରାଜା ନହେଲେ ପ୍ରଜାର ଆବଶ୍ୟକତା ନାହିଁ।
ହଁ।
ଆଉ ପ୍ରଜା ଯୋଉଠି ଅଛି ସେଠି ରାଜାର ଆବଶ୍ୟକତା ଅଛି।
ନିଶ୍ଚିନ୍ତ।
କାରଣ ରାଜା ରହିକି ପ୍ରଜାମାନଙ୍କ ସ୍ଥିତି ନାହିଁ।
ହଁ।
ତାହେଲେ ମୁଁ କଣ ପାଇଁ ରାଜା?
ହେଇ।
କିଏ ଅଛନ୍ତି?
କିଏ?
ମହାକାଳ ମହାସମରର ଲେଲିହାନ ଜିହ୍ୱା ଆଜି ସମସ୍ତଙ୍କୁ ଗ୍ରାସ କରିଛି ମହାସମର।
ବାବା।
କିଏ ଅଛି?
କିଏ କିଏ?
ସେଦିନ ମୁଁ ଯେତେବେଳେ ଛିଡା ହେଇଥିଲି କୋଉଠି?
କୋଉଠି ସାରେ?
ଆପଣଙ୍କ ରଣାଙ୍ଗନରେ। କଣ ଦେଖୁଥିଲି?
କଣ?
ଯୁଦ୍ଧର ପରିସମାପ୍ତି ପରେ ମୁଁ ଯୁଦ୍ଧ କ୍ଷେତ୍ର ପଡ଼ିବାକୁ ଚାହିଁଥିଲି। କଣ ଦେଖିଲି? ଶ୍ୱାନ ଶିବା ମାନଙ୍କର ଆର୍ତ ଚିତ୍କାର, ଘନ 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 ଶ୍ୱାନ ଶିବା ବିକଟ ଆୱାଜ ଶୁଭୁଛି। ଶ୍ୱାସ ରୁଣ୍ଡ କୁଟି ମଧ୍ୟରେ ରଣାଙ୍ଗନ, ଶବ ଉପରେ ଶବ ଗୁଡାକ ପଡିଛି। ଲାଙ୍ଗୁଳା ପୋକ ଗୁଡାକ ସବୁ ହେଲେଣି। ପରିବେଶ ପରିସ୍ଥିତି ବଡ଼ ଜଟିଳ ସେତେବେଳେ। କୋଉଠି ମରା ଶବଟାକୁ ଗୋଟେଇକିରି ମା କାନ୍ଦୁଛି, ତାକୁ ପୁଅଟାକୁ ହଟେଇ ଦେଇଛି। କୋଉଠି ଭଉଣୀଟା ତା ଭାଇ ହାତକୁ ଖୋଜୁଛି, ଯୋଉ ହାତରେ ରାକ୍ଷୀ ବାନ୍ଧି ତାକୁ ରକ୍ଷା କରିବାର ପ୍ରତିଶ୍ରୁତି ନେଇଥିଲା, ଭାଇ ହାତକୁ ଖୋଜୁଛି।
କାହାକୁ ନେଇକି ମୁଁ ରାଜା ହେବି?
କାହାକୁ ରାଜା ହେବି?
ସେଦିନ ମୋ ଶ୍ମଶାନରେ ବସିଲା ବେଳେ ଦେଖିଥିଲି ମୋର ଭାଇମାନଙ୍କର ଶବ, ମୋର ସଖାମାନଙ୍କର ଶବ, ମୋର ସମ୍ବନ୍ଧମାନଙ୍କର ଶବ। ଆପଣଙ୍କର ଚଞ୍ଚଳା ଚ୍ୟୁତ ଶୀତଳ ମଧ୍ୟ ସମୃଦ୍ଧ ଗନ୍ଧେଇ ସବୁ ସଢ଼ିକିରି ସବୁ ପଚି ଯାଇଛି।
ବାବା ବାବା ବାବା।
ଝାଲ ହଉଛନ୍ତି। ଶାଗୁଣା କଣ କରୁଛି ନା ତ ଥଣ୍ଟରେ ବୁଡ଼ି ଭିଡୁଛି, ଗୋଟାଏ ପଟ ଶାଗୁଣା ଭିଡୁଛି, ଗୋଟାଏ ପଟ ସୁଗାଳ ଭିଡୁଛି। ମୋରି ଆଖି ଆଗରେ ମୋରି ସଖା ସମ୍ବନ୍ଧୀଙ୍କର ଶବକୁ ସବୁ। ଆଉ ବିଲୁଆ ବିଲୁଆ ହୁଙ୍କାମୁଖୀ ବିଲୁଆ
ହଁ,
ବୁଦ୍ଧିରେ ପକେଇ ଯେତେବେଳେ ଶାଗୁଣାଟା ଭିଡୁଛି, ସେପଟେ ବିଲୁଆଟା ଯେତେବେଳେ ଭିଡିବାକୁ ଚାହେଁ, ଦେଖିଲା ଶାଗୁଣା ଭିଡୁଛି, ଇଏ ଗୋଡେଇ ଗଲା ବେଳେ ତା ପାଟିରୁ ଯୋଉ ଆଲୁଅ ବାହାରୁଛି, ଉଲ୍କାମୁଖୀ ବିଲୁଆ ସେ, ତା ପାଟିରୁ ଆଲୁଅ ବାହାରୁଛି, ସେ ଆଲୁଅରେ ସ୍ପଷ୍ଟ ଦେଖାଯାଉଛି ମୋର ସଖାମାନଙ୍କର, ମୋର ବନ୍ଧୁମାନଙ୍କର, ମୋର ଭାଇମାନଙ୍କର, ମୋର ସମ୍ବନ୍ଧୀମାନଙ୍କର।
କାମୁକି ବିଲୁଆ।
ଆଉ ଇଏ ଶବସ୍ତୂପ ଉପରେ ଛିଡ଼ା ହେଇ ଏ ଶ୍ମଶାନ ଚିତା ନିଆଁରେ ମୁଁ ଯଦି ଭୁରି ଭୋଜନ କରେ
ହଁ, ବାବା ବାବା,
କଣ ପାଇବି ମୁଁ?
କଣ ପାଇବି?
କି ଆନନ୍ଦ ପାଇବି?
କି ଆନନ୍ଦ ପାଇବି କହ କୃଷ୍ଣ।
ଆଜି ବି ମା ପୁଅକୁ ହରେଇକିରି ମା କାନ୍ଦୁଛି,
ମା କାନ୍ଦୁଛି,
ଆଜି ବି ପତ୍ନୀ ପତ୍ନୀକି ହରେଇ ସ୍ତ୍ରୀ କାନ୍ଦୁଛି, ଆଜି ବି ଭାଇକି ହରେଇ ଭଉଣୀ କାନ୍ଦୁଛି।
ସ୍ତ୍ରୀ କାନ୍ଦୁଛି, ଭଉଣୀ କାନ୍ଦୁଛି।
ସାରା ହସ୍ତିନା କଟକ ଲୁହରେ ବୁଝୁଥିଲା ବେଳେ ଏଇମାନଙ୍କ ଲୁହର କଳସ ନେଇକି ମୁଁ ସମ୍ରାଟ ପଦରେ ଅଭିଷିକ୍ତ ହେବି।
ହଁ, ରାଜା ହେବି ମୁଁ, ଏକଥା ତୁ କହିପାରୁଛୁ କୃଷ୍ଣ?
କଣ ପାଇଁ ରାଜା ହେବି? କାହିଁକି ରାଜା ହେବି?
କାହିଁକି ରାଜା ହେବି?
ରାଜା ହେବା ଦରକାର ନାହିଁ, ସବୁ ତ ହଜିଯାଇଛି, ହଜିଯାଇଛି, ଆଉ କାହିଁ ରାଜା ହେବି?
ହଁ, କାହିଁ ରାଜା ହେବି?
ଯେତେବେଳେ ଏତିକି କଥା କହନ୍ତି କୃଷ୍ଣ ଭଗବାନ କହିଲେ ଆପଣଙ୍କ ଯୁଧିଷ୍ଠିର, ମା ଭଗବାନ କୃଷ୍ଣ ହସିଲେ,
ହଁ, ହସୁଛୁ କୃଷ୍ଣ, ତୁମେ ହସୁଛ
ହେଲେ ସଖା ସଖା, ତମେ ଯାହା ଭାବୁଛ ସମସ୍ତେ ସେଇଆ ଭାବୁନାହାନ୍ତି, ତମେ ଯାହା ଚିନ୍ତା କରୁଛ ସମସ୍ତେ ସେଇଆ ଚିନ୍ତା କରୁନାହାନ୍ତି, ତମେ ଯାହା ଦେଖୁଛ ସମସ୍ତେ ସେଇଆ ଦେଖୁନାହାନ୍ତି, ତମ ଭାବନା ଭିନ୍ନ।
କୃଷ୍ଣ? କଣ
ଶୁଣ ଶୁଣ ଶୁଣ
ସମସ୍ତଙ୍କୁ କୃଷ୍ଣ ତୁ ମାରିଦେଲୁ, ରକ୍ତ ରଞ୍ଜିତ କରିଦେଲୁ, କେତେ ମା ପାଖରୁ ପୁଅ ଛଡେଇ ଦେଲୁ, ସ୍ୱାମୀ ପାଖରୁ ସ୍ତ୍ରୀ ପାଖରୁ ସ୍ୱାମୀ ଛଡେଇ ଦେଲୁ। ତୁ ମତେ ଏ ସମୟରେ କହୁଛୁ ରାଜା ହବା ପାଇଁ। ମୁଁ ରାଜା ହେଇକିରି କେତେ ବିଧବା ଭତ୍ତା।
ଶୁଣ ଶୁଣ ଶୁଣ, ମୁଁ ଗୋଟେ ଅବତାର ନେଇଥିଲି, ଅବତାର ନେଇଥିଲି, ମୁଁ ଅବତାର ନିଏ।
ହଁ, କଣ? ହଁ,
ଯଦା ତଦା ଧର୍ମସ୍ୟ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନମ ଅଧର୍ମସ୍ୟ ପରିତ୍ରାଣାୟ ସାଧୁନାଂ ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ ଜନ୍ମ ନେଇଥିଲି କଣ ପାଇଁ?
ଭାରତ ଆତ୍ମାନଂ।
ଯୁଗେ ଯୁଗେ ଅବତାର
ଏ ଏ
ଫେର ମୁଁ ଅବତାର ଗ୍ରହଣ କରିଥିଲି। ଯେତେବେଳେ ଅଧର୍ମର ଉଦ୍ବୁଦୟ ହୁଏ, ଅଦ୍ଭୁତ ହୁଏ, ଯେତେବେଳେ ଧର୍ମର ଯେତେବେଳେ ଗ୍ଲାନି ହୁଏ, ସେତେବେଳେ ମୁଁ ଜନ୍ମଗ୍ରହଣ କରେ ଦେବା ପୃଷ୍ଠରେ।
ଉତ୍ପତ୍ତି ହୁଏ ହୁଏ
ଅବତାର ଅବତରିତ ହେଇକି ମୁଁ ଆସେ। କାହିଁକି? ଅଧର୍ମକୁ ବିନାଶ କରି ଧର୍ମକୁ ପୁନଃ ସଂସ୍ଥାପନ କରିବା ପାଇଁ। ନାଇଁ, ମୁଁ ବହୁତ ଚେଷ୍ଟା କରିଛି ବହୁତ ଲୋକଙ୍କୁ ମାରିଦେବା ପାଇଁ, କାହାକୁ ମାରିବି?
ହଁ, ମାରିଦେବା ପାଇଁ। କଣ
ତମେ ଯାହା ଦେଖୁଛ ସମସ୍ତେ ସେୟା ଦେଖୁନାହାନ୍ତି, ତମେ ଯାହା ଶୁଣୁଛ ସମସ୍ତେ ସେୟା ଶୁଣୁନାହାନ୍ତି, ତମେ ଯାହା ଭାବୁଛ ସମସ୍ତେ ଭାବୁନାହାନ୍ତି।
ଆଉ ଆଉ କଣ?
ମାରିଦେଲି, କାହାକୁ ମାରିଲି?
କାହାକୁ ଆସିଥିଲି?
ଅନେକ ମାରିବାକୁ ଆସିଥିଲି, କିନ୍ତୁ ଇଏ ମହାଭାରତ ଯୁଦ୍ଧରେ ମାତ୍ର ଜଣିଏ ମଲା।
କଣ ସେଠି ଆମ୍ବ ଗଛରେ କରମଙ୍ଗା ଫଳିଲାଣି, ବିଛଣାରୁ ଦେହରୁ ଧୂଳି ଝଡୁଛି, ଗୋଠ ହଉଛି, ଭୁଜଙ୍ଗ ସାପ ହଉଛି, ଉଠି ପୁଣି ମହାଭାରତ ଯୁଦ୍ଧ ରକ୍ତ ରଞ୍ଜିତ ହେଇଗଲା। ଆଜି ବି ଲିପିବଦ୍ଧ ହେଇକିରି ରହିଛି ମହାଭାରତ ଯୁଦ୍ଧ।
ସାତ ତାଳ ମାଟି ବୋହିଯାଇଛି।
କହୁଛ ଜଣେ।
ସାତ ତାଳ ରକ୍ତ ନଦୀ ବୋହିଛି। ଅନେକ ଲୋକ ମଲେ।
ହଁ।
ଏ ମରିଛନ୍ତି।
ମରିଛନ୍ତି ସମସ୍ତେ।
ସମସ୍ତା ମୋର କୂଳ ବୁଡ଼ି ଯାଇଛି ମୋର। କାହାକୁ ତମେ ମାରିଛ?
କାହାକୁ?
ଶହେ ମାରିଦେଲ। ଯେତେ ସହଯୋଗୀ ଆସିଥିବେ, ଶଲ୍ୟ କୁହ, କର୍ଣ୍ଣ କୁହ, ଦ୍ରୋଣ କୁହ, ଏ ସମସ୍ତ ମରିଗଲା ପରେ ତମେ ତ କହୁଛ କାହିଁକି ମାରିପାର ନା ମଲା ଜଣେ।
ଛି, ତାଙ୍କର 11 ଗଉଣୀ ସୈନ୍ୟ, ଆମର 7 ଗଉଣୀ ସୈନ୍ୟକୁ ମାରିଲ ତମେ।
ଗଉଣୀ 11 ଅକ୍ଷୌହିଣୀ, ଗଉଣୀ ନୁହଁ।
ହଁ ବା ସେ ହଁ, କୁହ।
7 ଅକ୍ଷୌହିଣୀ। ତାହେଲେ ସମସ୍ତେ ମରିଛି, ତମେ କହୁଛ ମରିଲା ଜଣେ ମରିଛି।
ଜଣେ। ମାମୁଁ ଗୋଟ।
ଆମେ ଏ କଥା ଶୁଣିଲେ ବିଶ୍ୱାସ କରିବା?
ଛି।
ଠିକ ସେ କଟି ଭୁଜଙ୍ଗ ହେଲା ଭଳି କଥା ନୁହେଁ।
ଆଉ
ଆମ୍ବ ଗଛରେ କରମଙ୍ଗା ପଡ଼ିଲା ଭଳି କଥା ନୁହେଁ।
ଆଉ
କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି ଜଣେ।
ସେଇ ଦେଖନି।
ମହାଭାରତରେ ମୁଁ ଏତେ ଲୋକ ମାରିବାକୁ ଆସିଥିଲି, କେହି ମରିଲା ନା ଜଣେ।
ଜଣେ।
ଆଚ୍ଛା, ମହାଭାରତ କଥା ଏଇଠି ରଖ।
ରଖୁନ।
ରାମାୟଣ ପୃଷ୍ଠାକୁ ଚାଲ।
ଚାଲୁନ।
ରାମାୟଣ ପୃଷ୍ଠାରେ 14 ବର୍ଷ ପୁରିଗଲାଣି।
14 ବର୍ଷ ପୁରିଗଲା।
ରାମ ବନକୁ ଯାଇଥିଲେ।
ଆଚ୍ଛା।
14 ବର୍ଷ ପରେ ଆଜି ରାମ ବନକୁ ଫେରିଲେ।
ସେଇ ବାহ।
ଅଯୋଧ୍ୟା ହସୁଛି ଆଜି। ଆନନ୍ଦରେ ଆତ୍ମହରା ଅଯୋଧ୍ୟା। ଆଜି ଅଯୋଧ୍ୟାରେ କେହି ଘରେ ନାହାନ୍ତି।
ନା।
ହେ ବାବୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।